ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମତିଥି ପାଳନ ସତ୍ସଙ୍ଗ ସଂଘ ଦ୍ୱାରା ଆଜି ସନ୍ଧ୍ୟାରେ ଅନେକ ସତ୍ସଙ୍ଗ ଭକ୍ତଙ୍କ ଉପସ୍ଥିତିରେ ଠାକୁରଙ୍କ ଠାରେ ଜନ୍ମତିଥି ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରମୋଦ କୁମାର ଦାସ ଯୋଗଦେଇ ଠାକୁରଙ୍କ ବାଣୀ ବିଷୟରେ ସମସ୍ତଙ୍କୁ କହିଥିଲେ। ଭକ୍ତମାନେ ଅନୁକୂଳ ଚନ୍ଦ୍ରଙ୍କ କଥା ଗାନ କରିଥିଲେ। ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଇଥିଲା। ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପ୍ରାୟ 3000 ଭକ୍ତ ଯୋଗ ଦେଇଥିଲେ। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ଅନେକ ସ୍ଥାନରେ ଏ ସତ୍ସଙ୍ଗ ହେଉଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜି ଆମର ଏଇଟା ମାସକ ଭରି ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ମାସରେ ଭାଦ୍ର ମାସ ସତ୍ସଙ୍ଗ ଏଟା ପାଳନ କରାଯାଉଛି। ପ୍ରତି ଜୋନ୍ରେ ଆପଣମାନେ ଆମର ଓଡ଼ିଶାରେ ଧରାଯାଉ ପ୍ରାୟ 50-60 ଲକ୍ଷ ଆମର ଦୀକ୍ଷିତ, 50-60 ଲକ୍ଷ ପ୍ରତି ଗ୍ରାମରେ, ପ୍ରତି ପଞ୍ଚାୟତରେ, ବିଭିନ୍ନ କେନ୍ଦ୍ରରେ, ଭୁବନେଶ୍ୱର ସହରରେ ମିନିମମ୍ ପ୍ରାୟ 10ଟି ଜାଗାରେ ଠାକୁରଙ୍କର ଏ ଭାଦ୍ର ମାସ ଯାକ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସତ୍ସଙ୍ଗମାନ ଆୟୋଜିତ ହେଉଛି। ଗୁରୁ ଭାଇମାନେ ଶ୍ରୀ ଶ୍ରୀ ଠାକୁରଙ୍କ କଥା, ଆମର ଗୋଟେ ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ଯେଉଁମାନେ ସୁପ୍ତ ଭାବରେ ଅଛନ୍ତି ତାଙ୍କୁ ବି ୟା ସାଙ୍ଗରେ ସାମିଲ କରିକି ଆମେ ନିଜେ ବଞ୍ଚିବୁ, ସମସ୍ତଙ୍କୁ ଧରିକି ଚାଲିବୁ। ସଂସାର କିଭଳି ସୁସ୍ଥ ରହିବ, ସମାଜରେ କିଭଳି ମଣିଷ ଆମେ ଯେଉଁ ରେକ୍ଟିଫିକେସନ୍, ତାର ଲୋକକୁ ଆମେ ପରିମାର୍ଜିତ କରୁଛୁ ତା'ର ଚଳଣିଟାକୁ, ଏଥିପାଇଁ ଆମେ ବ୍ୟଥିତ।